ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପୁଣି ବହୁତ ଦିନ ପରେ ମୁଁ ମୋର କ୍ରାଫ୍ଟ ଭିଡ଼ିଓ ନେଇକି ଆସିଛି। କିଛି ତିଆରି କରିକି ଦେଖେଇବିନି, କାହିଁକିନା ମୋର ଅଲଗା ଚ୍ୟାନେଲ ଅଛି କ୍ରାଫ୍ଟ ତିଆରି କରିକି ଯୋଉଠି ମୁଁ ଦେଖଉଛି ଯୋଉ ଚ୍ୟାନେଲରେ ଭିଡ଼ିଓ। ତ ଖାଲି ମୋର ଜିନିଷ ଗୁଡ଼ା ଦେଖେଇବି ଯୋଉଗୁଡ଼ା ମୁଁ ତିଆରି କରିଛି। ମୁଁ ଆଗରୁ ବି ଦିଟା ସେମିତି ଭିଡ଼ିଓ ପକେଇ ସାରିଛି, ଯୋଉ ଯୋଉ ଜିନିଷ ମୁଁ ତିଆରି କରିଛି କିଛି ଦେଖେଇଛି ସେ ଭିଡ଼ିଓରେ। ଆଜି ପୁଣି ଥରେ ଆଉ କିଛି ନୂଆ ଜିନିଷ ଦେଖେଇବାର ଅଛି ଯୋଉଗୁଡ଼ା ମୁଁ ପୁଣି ଏତିକି ଦିନ ଭିତରେ ବନେଇଛି। ତ ଚାଲନ୍ତୁ ତାହେଲେ ଆଉ ଡେରି ନ କରିକି ଷ୍ଟାର୍ଟ କରିବା କ'ଣ କ'ଣ ମୁଁ ବନେଇଛି ମୋର କ୍ରାଫ୍ଟ ଚ୍ୟାନେଲ ପାଇଁ ଭିଡ଼ିଓ ପ୍ଲସ୍ ମୋର ଘର ଡେକୋରେସନ ପାଇଁ। ଚାଲନ୍ତୁ ଦେଖ। ତ ଫାର୍ଷ୍ଟ ମୁଁ ଦେଖେଇବି ଆପଣମାନଙ୍କୁ ଏଇଟା। ଦେଖନ୍ତୁ, ଏଇଟା ଗୋଟେ ନେମ୍ ପ୍ଲେଟ୍ ଟାଇପ୍ର। ଆପଣ ଏଠି କାହାର ନାଁ ବି ଲେଖିପାରିବେ। ମୁଁ ଏଠି ଲେଖିଛି ହୋମ୍ ସୁଇଟ୍ ହୋମ୍, କାହିଁକିନା ମୁଁ ଯେହେତୁ ବହୁତ ସାରା ଏମିତି ବନଉଛି ତ କାହାର ନାଁ ଲେଖିଦେଲେ ଆଉ ସେଇଟା ମାନେ କେବଳ ତାହାରି ପାଇଁ ହିଁ ହେଇଯିବ। ତେଣୁ ହୋମ୍ ସୁଇଟ୍ ହୋମ୍ ଏମିତି କିଛି ଲେଖିଦେଲେ କାହାକୁ ବି ଗୋଟେ ଗିଫ୍ଟ ଦେଇହବ, ଯେହେତୁ ମୁଁ ଏମିତି ବହୁତ ସାରା ବନଉଛି ଚ୍ୟାନେଲରେ ଭିଡ଼ିଓ ପାଇଁ। ତ ଏଇଟା ଏମିତି ହ୍ୟାଙ୍ଗ କରିବା ପାଇଁ ବି ଅଛି। ଏଇଟା ୱାଲ୍ ପୁଟିରେ ବନା ହେଇଛି, ୱାଲ୍ ପୁଟି ଆଉ କ୍ଲେ ମିଶେଇକିନା। ମାର୍କେଟରେ କ୍ଲେ ଆଭେଲେବୁଲ୍ ରହୁଛି, ଏୟାର ଡ୍ରାଏ କ୍ଲେ। ଏଇ ନର୍ମାଲ କ୍ଲେ ଯେଉଁ ପିଲାଙ୍କ ପାଇଁ ଆସେ ସେଗୁଡ଼ା ନୁହଁ, ଏୟାର ଡ୍ରାଏ କ୍ଲେ ଆଉ ୱାଲ୍ ପୁଟି ଏଇଥିରେ ବନା ହେଇଛି କାର୍ଡବୋର୍ଡ ଉପରେ। ଆପଣ ଯଦି ୟାର ଭିଡ଼ିଓ ଦେଖିବାକୁ ଚାହିଁବେ, ସବୁ ଯାହା ବି ମୁଁ ଦେଖେଇବି ତାର ସବୁର ଭିଡ଼ିଓ ମୋର କ୍ରାଫ୍ଟ ଚ୍ୟାନେଲରେ ଅଛି। ଆକ୍ଚୁଆଲି ମୋର ଚ୍ୟାନେଲ ଦିଟା ମୁଁ ଏବେ କରିଦେଇଛି। ମୋର ଫର୍ଷ୍ଟ ଚ୍ୟାନେଲ ଥିଲା ଗାୟତ୍ରୀ ମିଶ୍ର, ସେଇଥିରେ ମୁଁ ଏଇଥିରୁ ଯାହା ବି ଦେଖେଇବି ତାର ମ୍ୟାକ୍ସିମମ୍ ତିଆରିର ଭିଡ଼ିଓ ମୋର ସେଇ ଗାୟତ୍ରୀ ମିଶ୍ର ଚ୍ୟାନେଲରେ ହିଁ ଅଛି। ବଟ୍ ସେ ଚ୍ୟାନେଲଟା ମୋର ସ୍କୁଲ ପ୍ରୋଜେକ୍ଟ ପାଇଁ ଅଲରେଡ଼ି ଗ୍ରୋ ହେଇଯାଇଛି ଯେହେତୁ, ଆଉ କ୍ରାଫ୍ଟରେ ଭ୍ୟୁ ହଉନି, ସେଥିପାଇଁ ମୁଁ ଭାବିଲି କି ନା ବହୁତ ହେଇଗଲା, 2 ବର୍ଷ ଉପରେ ହେଇଗଲାଣି କିନ୍ତୁ କ୍ରାଫ୍ଟରେ ମୋର ଜମା ବି ଭ୍ୟୁ ହଉନି। ସେଥିପାଇଁ ମୁଁ ଆଉ ଗୋଟେ କ୍ରାଫ୍ଟ ଚ୍ୟାନେଲ ବନେଇଛି, ଡଲିସ୍ କ୍ରାଫ୍ଟ। ଯେହେତୁ ମୋର ନିକନେମ୍ ଡଲି, ତ ଡଲିସ୍ କ୍ରାଫ୍ଟ ନାଁରେ ଆଉ ଗୋଟେ କ୍ରାଫ୍ଟ ଚ୍ୟାନେଲ ବନେଇଛି। ଆପଣମାନେ ସେଇଥିରେ ପୁଣି ନୂଆ ନୂଆ ଭିଡ଼ିଓ ବି କେତେ ପଡ଼ିଲାଣି ଦେଖିଥିବେ। ସେଇଥିରେ ମୁଁ ଏବେ କଣ୍ଟିନ୍ୟୁ କରୁଛି କ୍ରାଫ୍ଟ ଭିଡ଼ିଓ ପକେଇବା। ନେକ୍ସଟ ଆପଣମାନଙ୍କୁ ମୁଁ ଦେଖେଇବି, ଏଇଟା ବି ଗୋଟେ ୱାଲ୍ ହ୍ୟାଙ୍ଗିଂ। ଦେଖନ୍ତୁ, ଏଇଟା ଦେଖିଥିବେ ଆପଣ ପ୍ଲାଏଟା। ଏଇଟା ଆମର ଯୋଉ ଘରେ ପ୍ଲାଏ କାମ ହେଲେ ଯୋଉ ପ୍ଲାଏ ସବୁ ଆସେ, ସେଇଥିରୁ ଯୋଉ କଟ୍ ପିସ୍ ପ୍ଲାଏ ସବୁ ବଳିଯାଏ, ବହୁତ ସାରା କଟ୍ ପିସ୍ ବାହାରେ। ଯାହା ଘରେ ବି ପ୍ଲାଏର କାମ କିଛି ହଉଥିବ ବହୁତ ସାରା କଟ୍ ପିସ୍ ବାହାରେ, ନହେଲେ ଆଖପାଖ ପଡ଼ୋଶୀ ବି କାହାର ହଉଥିବ ସେଇଠୁ ବି ଆପଣ ଏସବୁ ଛୋଟ ଛୋଟ ପିସ୍ କଲେକ୍ଟ କରିପାରିବେ। ସେଇ ପ୍ଲାଏ ଉପରେ ଏଇଟା କ୍ଲେର ଗୋଟେ ୱାଲ୍ ହ୍ୟାଙ୍ଗିଂ ଟାଇପ୍ର ବନା ହେଇଛି। ତାର ହ୍ୟାଙ୍ଗ କରିବା ପାଇଁ ବି ଏଠି ଗୋଟେ ଏମିତି ଦିଆହେଇଛି ସୂତା ଟାଇପ୍ର, ତ ଦେଖିପାରୁଥିବେ। ନେକ୍ସଟ ଆସିଲା, ମୁଁ ବେଶୀ ଟାଇମ୍ ନେବିନି କାହିଁକିନା ବହୁତ ଲମ୍ବା ହେଇଯିବ ଏତେ ସାରା ଜିନିଷ ଦେଖେଇକି କହିଲା ବେଳକୁ ଭିଡ଼ିଓ। ତ ନେକ୍ସଟ ହଉଛି ଏଇଟା ଗୋଟେ ୱାଲ୍ ହ୍ୟାଙ୍ଗିଂ, ଦେଖିପାରୁଥିବେ ଟିକେ ଲାଇଟଟା ରିଫ୍ଲେକ୍ଟ ହଉଛି ଏପଟେ ଟିକେ ଦେଖନ୍ତୁ। ତ ଏଇଟା ବି ସେମିତି ଗୋଟେ ପ୍ଲାଏଟା, ଏଇଟା ଟିକେ ପତଲା ପ୍ଲାଏଟା। ଏଇଟା ମୁଁ ବି ଏଗୁଡ଼ା ସବୁ ଏମିତି ଆମର ତ କାମ ହେଇନି ଏଯାଏଁ, ମୁଁ ବି ଏମିତି ସବୁ କଲେକ୍ଟ କରିଛି ଆମର ପଡ଼ିଶା ଘରୁ। ଏମିତି ତାଙ୍କର ସବୁ କାମ ହେଲେ ମୁଁ ଏମିତି ଗୋଟେ ଗୋଟେ ମାଗିକି ନେଇ ଆସେ, ସେଇ ତାହାରି ଉପରେ ଏଇଟା ବନେଇ ଦେଇଛି। ଏଇଟା ଦେଖନ୍ତୁ ଫ୍ଲାମିଙ୍ଗୋ ଦିଟା ଏଠି ତା ଉପରେ, ଏଇଟା ବି କ୍ଲେରେ ହେଇଛି, ପ୍ଲାଏ ଉପରେ କ୍ଲେରେ କାମ ହେଇଛି। ଦେନ୍ ନେକ୍ସଟ ଯିବା ଏଇଟା ଦେଖିପାରୁଥିବେ ଗୋଟେ ମାଛ ସେପ୍ର ହେଇଛି। ଏଇଟା ଆପଣ ଗେସ୍ କରିପାରୁଥିବେ ଏଇଟା କୋଉଥିରୁ ହେଇଛି। ଏଇଟା ଗୋଟେ ଯୋଉ ଆମର ଲିକ୍ୱିଡ ୱାଶ ଆସେ, ଯୋଉ ଲିକ୍ୱିଡ ଡିଟରଜେଣ୍ଟ ଯେମିତିକି ଇଜି, ଏଇଟା ସେମିତି ସର୍ଫ ଏକ୍ସେଲର ଲିକ୍ୱିଡ ୱାଶଟା। ତ ସେଇ ତାର ଡବାଟା, ଖାଲି ଡବାଟାକୁ ମୁଁ କାଟିକି, ଏଇଟା ତାର ହ୍ୟାଣ୍ଡେଲ ଥିଲା, ଡବାଟା ଏମିତି ଥାଏ, ଏଇଟା ତାର ହ୍ୟାଣ୍ଡେଲଟା ଥିଲା। ତ ମୁଁ ସେଇ ହ୍ୟାଣ୍ଡେଲଟାକୁ ଏମିତି ମାଛର ଲାଞ୍ଜ ଭଳିଆ କରିଛି, ବାକି ତା ଉପରେ ୱାଲ୍ ପୁଟିରେ ଏମିତି ଦେଇକିନା ତାକୁ ଗୋଟେ ମାଛ ଆକୃତି କରିଛି। ଭିତରେ ଏବେ ବି ଖାଲି ଅଛି। ଏଇଟା ଆପଣ ପ୍ଲାଣ୍ଟର କରିପାରିବେ, କିଛି ଏମିତି ଜିନିଷ ବି ଷ୍ଟେସନାରୀ ଆଇଟମ୍ ହେଲା କିଛି ବି ଏମିତି ରଖିବା ପାଇଁ ବି ଆକୁ ୟୁଜ୍ କରିପାରିବେ। ଦି ପଟେ ଏମିତି ହେଇଛି ପୁରାଟା, କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ। ଗଲା, ନେକ୍ସଟ ଦେଖେଇବି ଏଇଟା। ଏଇଟା ବି ସେଇ ଇଜିର ବୋଟଲରୁ ମୁଁ କରିଛି। ଇଜି ଡବା ଯୋଉ ଆସେ ଆମର, ସେଇ ତାହାରି ଡବାର ମୁଁ କରିଛି। କିଛି ନାହିଁ, ଉପରଟା ଯେମିତି ନର୍ମାଲ ପ୍ଲାଷ୍ଟିକ ସେମିତି ହିଁ ଅଛି। ତାକୁ ମୁଁ ଅଧାରୁ କାଟିକିନା ତା ଉପରେ କ୍ଲେରେ ଗୋଟେ ଏମିତି ଫ୍ଲାୱାର କରିଛି। ତ ଏଠି ପଛପଟେ ଗୋଟେ ହଲ୍ କରିଛି ହ୍ୟାଙ୍ଗ କରିବା ପାଇଁ। ଏଇଟା କିନ୍ତୁ ଏମିତି ଆପଣ ରଖିପାରିବେନି କୋଉଠି, କାହିଁକିନା ଯେହେତୁ ଏଠି କ୍ଲେଟା ବହୁତ ହେଭି ହେଇଯାଉଛି, ତ ଏଇଟା ଏମିତି ଗଡ଼ି ପଡ଼ିବ ସାମ୍ନାକୁ, ପଛପଟେ କିଛି ନାହିଁ, ଢାଲୁ ଟାଇପ୍ର ଅଛି। ତ ସେଥିପାଇଁ ଏଇଟା ହ୍ୟାଙ୍ଗ କରିବା ପାଇଁ ମୁଁ କରିଛି ୟାର ଡିଜାଇନଟା। ଏମିତି ଆପଣ ୱାଲରେ ଏମିତି ହ୍ୟାଙ୍ଗ କରିକିନା ତା ଭିତରେ କିଛି ବି ଫ୍ଲାୱାର ବା କିଛି ମନି ପ୍ଲାଣ୍ଟ ବଗେରା ବି ପାଣି ରଖିକିନା ଲଗେଇ ପାରିବେ, ବହୁତ ସୁନ୍ଦର ଲାଗିବ, ଦେଖିପାରୁଥିବେ।
ତାପରେ ଆସିଲା ଏଇଟା। ଏଇଟା ହେଉଛି ଗୋଟେ ଚମନପ୍ରାସ, ଯୋଉ ପତଞ୍ଜଲିର ଆସେ। ତାର ଡବା ଗୁଡ଼ା ମୋତେ ବହୁତ ସୁନ୍ଦର ଲାଗେ, କାହିଁକିନା ସେଟା ଗୋଟେ କଳସୀ ଟାଇପ୍ର ଲୁକ୍ ହେଇଥାଏ। କମଣ୍ଡୁଲ ଯୋଉ କହନ୍ତି, ତାର ହ୍ୟାଣ୍ଡେଲ ଥାଏ କଳସୀ ଟାଇପ୍ର। ତ ତାକୁ ହିଁ କାଟିକି ମୁଁ ଏଇଟା ଗୋଟେ ଭ୍ୟାସ୍ ଭଳିଆ ବନେଇଛି। ଆପଣ ତା ଭିତରେ ଆର୍ଟିଫିସିଆଲ ଫ୍ଲାୱାର ରଖିପାରିବେ, ପାଣି ରଖିକି ମନି ପ୍ଲାଣ୍ଟ ଏକା ରଖିପାରିବେ, ବା ପ୍ଲାଣ୍ଟର ଭଳିଆ ବି ୟୁଜ୍ କରିପାରିବେ, ମାଟି ରଖିକି ଗଛ ବି ଲଗେଇ ପାରିବେ। ବହୁତ ସୁନ୍ଦର ଦେଖାଯାଉଛି। ଏମିତିକି ପେନ୍ ଷ୍ଟାଣ୍ଡ ବି ଆପଣ କରିପାରିବେ, କିଛି ବି ୟୁଜ୍ ଆପଣ କରିପାରିବେ, କିଛି ବି ଗୋଟେ ଅର୍ଗାନାଇଜର ବି ହେଇପାରିବ ଏଇଟା। ଦେନ୍ ଏଇଟା ଗୋଟେ କପ୍, ଏଇ ଯୋଉ କଫି ମଗ୍ଟା, ଏଇଟା ତାର ହ୍ୟାଣ୍ଡେଲଟା ଭାଙ୍ଗି ଯାଇଥିଲା। ପୁରା ନୂଆ ମଗ୍ଟା ଥିଲା। ଏଇଟା ଆକ୍ଚୁଆଲି ଗିଫ୍ଟ ମିଳିଥିଲା କ୍ରିଷ୍ଣାକୁ ବାର୍ଥଡେରେ। ଯେତେବେଳେ ଆମେ ଗିଫ୍ଟ ଖୋଲିଲୁ, ଅଲରେଡ଼ି ସେଟା ତା ଭିତରେ ତା ହ୍ୟାଣ୍ଡେଲଟା ଭାଙ୍ଗିକି ଥିଲା। ତ ହ୍ୟାଣ୍ଡେଲ ଭାଙ୍ଗିଗଲେ କପ୍ ଗୁଡ଼ା ଆମ ଘରମାନଙ୍କରେ ୟୁଜ୍ ଆଉ ହେଇପାରେନି, କାହିଁକିନା ଗୋଟେ ଅସୁନ୍ଦର ଲାଗେ ସେଟା। ଏମିତି ଧରି ହବ କିନ୍ତୁ ଅସୁନ୍ଦର ଲାଗେ। ତ ତାକୁ ମୁଁ ଗୋଟେ, ଯେହେତୁ ନୂଆ କପ୍ଟା ଥିଲା, ତାକୁ ଗୋଟେ ନୂଆ ଲୁକ୍ ଦବା ପାଇଁ ମୁଁ ସେ ହ୍ୟାଣ୍ଡେଲ ଯୋଉ ଜାଗାରେ ଭାଙ୍ଗିଥିଲା ସେଇ ଜାଗାରେ କ୍ଲେରେ ଏମିତି ଗୋଟେ ମସରୁମ୍ ଡିଜାଇନ କରିଦେଇଛି, ଦେଖିପାରୁଥିବେ। ଆକୁ ଆପଣ ପେନ୍ ଷ୍ଟାଣ୍ଡ ଭଳିଆ ୟୁଜ୍ କରିପାରିବେ, ପ୍ଲାଣ୍ଟର ଭଳିଆ ୟୁଜ୍ କରିପାରିବେ, କିଛି ବି। ଏଇଟା ବହୁତ ବଢ଼ିଆ ଲାଗିବ, ଗୋଟେ କୋଉ ଟେବୁଲ ଉପରେ ଏକା ରଖିକି ୟୁଜ୍ କଲେ ବହୁତ ସୁନ୍ଦର ଦେଖାହବ, ଦେଖନ୍ତୁ। ତାପରେ ଆସିଲା ଏଇଟା। ଏଇଟା ବି ଗୋଟେ ସେମିତି ପ୍ଲାଷ୍ଟିକର ଡବାଟା ଥିଲା, ତ ତାକୁ ମୁଁ କାଟିକି ତାର ଉପର ପଟଟା ଏମିତି କାଟିକି ସେଟା ତଳେ ଏମିତି ଜଏଣ୍ଟ କରିଦେଇଛି ଷ୍ଟାଣ୍ଡ ଭଳିଆ, ଆଉ ତାକୁ ଏମିତି କିଛି କଲର୍ କରିଦେଇଛି। ଆପଣ ତା ଭିତରେ ଆର୍ଟିଫିସିଆଲ ଫ୍ଲାୱାର ରଖିପାରିବେ, ପ୍ଲାଣ୍ଟର କରିପାରିବେ, ବହୁତ ସୁନ୍ଦର ଲାଗିବ। ଏଇଟା କିଛି କ୍ଲେ ଫ୍ଲେ ଦିଆହେଇନି, କେବଳ କଲର୍ କରାହେଇଛି, ଆକ୍ରିଲିକ୍ କଲର୍ ୟୁଜ୍ କରିକି କରିଛି। ତାପରେ ଏଇଗୁଡ଼ା ହେଉଛି ବଟଲ ପେଣ୍ଟିଂ। ବଟଲ ମୁଁ ବହୁତ ସାରା ପେଣ୍ଟ କରିଛି, ଆଗରୁ ଦେଖେଇଛି। ଏଇଟା ଗୋଟେ ୱାର୍ଲି ଆର୍ଟ ଗୋଟେ କରିଛି ବଟଲ ଉପରେ, ଏଇଟା ଦେଖୁଥିବେ। ତାପରେ ଆସିଲା ଇଏ ବି ଗୋଟେ ବଟଲ। ଏଇଗୁଡ଼ା କି ୱାଇନ୍ ବଟଲ ସବୁ ମୁଁ କଲେକ୍ଟ କରେ, ଆମର ଆପାର୍ଟମେଣ୍ଟରେ ଥିଲାବେଳେ ସେଇଠି ସବୁ ମିଳିଯାଏ। ତ ମୁଁ ସେଇଠୁ ସବୁ ଭଲ ଭଲ ବଟଲ ଦେଖିକି ନେଇ ଆସେ, ସେଇଗୁଡ଼ାକୁ ଏମିତି ପେଣ୍ଟ କରେ। ଏଇଟା ଗୋଟେ ଦେଖନ୍ତୁ, ୱଙ୍ଗ ଲେଖା ହେଇଛି। ତା ଭିତର ଏଇ ଜାଗାଟା ଗୋଟେ ଏମିତି ସ୍କୋୟାର ଟାଇପ୍ର ତାର ବଟଲରେ ହିଁ ଡିଜାଇନ ଥିଲା, ତ ସେଇ ବଟଲ ଡିଜାଇନକୁ ବେସ୍ କରିକି ମୁଁ ତାକୁ କଲର୍ କରିଛି କି ତା ଭିତରେ କିଛି ରହିଲେ ବି ଆମକୁ ଦେଖାଯିବ। ଆପଣ ଲାଇଟ୍ ବି ଜଳାଇ ପାରିବେ, ଛୋଟ ଛୋଟ ଯୋଉ ଲିଚୁ ଲାଇଟ୍ ଥାଏ ତା ଭିତରେ ପୂରେଇକି ଜଳେଇଲେ ବି ବହୁତ ସୁନ୍ଦର ଲାଗିବ, ଦେଖିପାରୁଥିବେ। ଏଇଟା ବି ଗୋଟେ ବଟଲ ଦେଖନ୍ତୁ, ୱାଇନ୍ ବଟଲଟା। ୟାକୁ ବି ଏମିତି ମୁଁ ଗୋଟେ କିଛି ହାଫ୍ ଫେସ୍ ଟାଇପ୍ର ଡିଜାଇନ କରିକି ତାକୁ ପେଣ୍ଟ କରିଛି। ଏଇଟା ଗୋଟେ ଟମାଟୋ ସସ୍ର ବଟଲଟା ଦେଖନ୍ତୁ, ଏଟାକୁ ବି ମୁଁ ପେଣ୍ଟ କରିଛି ବଟଲ। ଏ ବି ଗୋଟେ ବଟଲ ଦେଖନ୍ତୁ, ଏ ବଟଲ ଉପରେ ଏଇଟା ଖାଲି ପେଣ୍ଟ ହେଇନି, ୟା ଉପରେ ଚାଉଳ ଦିଆହେଇଛି। ଏଗୁଡ଼ା ସବୁ ଚାଉଳରେ ଡିଜାଇନ ହେଇଛି, ଚାଉଳକୁ କଲର କରିକି, ଆକ୍ରିଲିକ୍ କଲର କରିକି ତାପରେ ୟାକୁ ସବୁ ଡିଜାଇନ କରାହେଇଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି, ଏସବୁ ବନେଇବା ପାଇଁ ଚାହୁଁଛନ୍ତି ଏମିତି, ଆପଣ ମୋ ଭିଡ଼ିଓ ଯାଇକି ଦେଖନ୍ତୁ ଗାୟତ୍ରୀ ମିଶ୍ର ଚ୍ୟାନେଲରେ, ଡଲିସ୍ କ୍ରାଫ୍ଟ ଚ୍ୟାନେଲରେ। ଗାୟତ୍ରୀ ମିଶ୍ର ଚ୍ୟାନେଲରେ ପ୍ରାୟ ସବୁ ଭିଡ଼ିଓ ଅଛି। ଏବେ ନୂଆ ନୂଆ ଡଲିସ୍ କ୍ରାଫ୍ଟ ଚଲେଇଛି, ତ ସେଇଥିରେ କିଛି ନୂଆ ଭିଡ଼ିଓ ହିଁ ପକେଇଛି। ତାପରେ ଏଇଟା ବି ଗୋଟେ ବଟଲ ଦେଖନ୍ତୁ, ୟା ଉପରେ କ୍ଲେରେ ଏମିତି ଗୋଟେ ଫ୍ଲାୱାର ଟାଇପ୍ର ଡିଜାଇନ କରିଛି। ଏଇଟା ଆକ୍ଚୁଆଲି ହ୍ୱାଇଟ୍ କଲର୍ କରିଥିଲି ମୁଁ। ଆକ୍ଚୁଆଲି ସବୁ ଏଇ କ୍ଲେର କି ଗୋଟେ ପେଣ୍ଟ କିଛି କରିସାରିଲା ପରେ ଭାର୍ନିସ୍ ଦିଏ, ଆଉ ଭାର୍ନିସଟା ଯୋଉଟା କାଠର ଭାର୍ନିସଟା କମ୍ ଦାମରେ ମିଳିଯାଏ, ତ ମୁଁ ସେଇଟା ଦେଇଦିଏ। ସେ ଭାର୍ନିସଟା ଟିକେ ମାନେ ତାର ୟେଲୋ ଲୁକ୍ ଟିକେ ଆସେ, ତ ହ୍ୱାଇଟ୍ କଲର୍ଟାକୁ ପୁରା ସେ ଚେଞ୍ଜ କରିଦିଏ। ସେଥିପାଇଁ ୟାର ଲୁକ୍ଟା ଟିକେ ଖରାପ ହେଇଗଲା ଭାର୍ନିସ୍ ଦେଲା ପରେ। ଆଉ ଭାର୍ନିସ୍ ଦେଲା ପରେ ଟିକେ ଗ୍ଲସି ଲୁକ୍ ବି ଆସେ, ଭଲ ଲାଗେ। ତ ହ୍ୱାଇଟ୍ ଉପରେ ଦବାଟା ଏତେ ଭଲ ନୁହଁ, କାହିଁକିନା କଲର୍ ଚେଞ୍ଜ କରିଦେଉଛି ସିଏ। ତାପରେ ଏଇଟା ବି ଗୋଟେ ବଟଲ ଦେଖନ୍ତୁ। ମୋତେ ଯେତେ ସାରା ୱାଇନ୍ ବଟଲ ଆସେ ତା ଭିତରୁ ଏଇ ଡିଜାଇନର ବଟଲଟା ମୋତେ ବହୁତ ସୁନ୍ଦର ଲାଗେ। ଏହାର ଆକ୍ଚୁଆଲି କଲରଟା ବ୍ଲୁ କଲର ଆସେ ଏଇ ବଟଲର। ତ ବ୍ଲୁ କଲର ଉପରେ ମୁଁ ଏଇଟା ଖାଲି ଏମିତି ପେଣ୍ଟ କରିଛି, ଏମିତି ହାଫ୍ ଟ୍ରି ଟାଇପ୍ର, ଏପଟେ ବ୍ଲାକ୍ ଏପଟେ ହ୍ୱାଇଟ୍, ଦେଖିପାରୁଥିବେ। ଏସବୁ ବଟଲକୁ ଏମିତି ଡିଜାଇନ କରିକି ପେଣ୍ଟ କରିକି ଆ ଭିତରେ ପାଣି ପୁରେଇକି ମନି ପ୍ଲାଣ୍ଟ ଏକା ଲଗେଇଲେ ବି ବହୁତ ସୁନ୍ଦର ଲାଗିବ। ତାପରେ ଏମିତି ଛୋଟ ଛୋଟ କଳସ, ମୁଁ ମୋ ଚ୍ୟାନେଲରେ ବହୁତ ସାରା ଏମିତି ପଟ୍, ଏଇଟା ମାଟିର କଳସ ଯୋଉ ଆମର ଆସେ ଘରେ, ଯେକୌଣସି ପୂଜା ମାନଙ୍କରେ ଆମର ପ୍ରାୟ କଳସ ହିଁ ଦରକାର ପଡ଼ିଥାଏ।
ନିଶ୍ଚିତ ଆମର ହିନ୍ଦୁ ଧର୍ମରେ କଳସ ଲାଗେ ପୂଜାରେ, ତ କଳସକୁ ଗୋଟେ ଖାଲି କଳସ ରଖିବା ଅପେକ୍ଷା ଏମିତି ତାକୁ ପେଣ୍ଟ କରିକି ରଖିଲେ ବହୁତ ସୁନ୍ଦର ଲାଗେ ପୂଜା ପଟଳରେ। ସେଥିପାଇଁ ମୁଁ ତ ପୂଜା ପଟଳ ପାଇଁ କରୁନି, ମୁଁ ଭିଡ଼ିଓ ପାଇଁ କରୁଛି, କିନ୍ତୁ ଆପଣ ଘରେ ଏମିତି ଡେକୋରେଟ୍ ବି କରିପାରିବେ। ଏମିତି କଳସ କୋଉଠି ବି ଗୋଟେ ଏଇଟା ରଖିଦେବେ, କେତେ ସୁନ୍ଦର ଲାଗିବ ସେଇ କୋଣଟା, ସେଇ ଜାଗାଟା। ତ ଏମିତି ବହୁତ ସାରା କଳସ, ଏଇଟା ବି ଗୋଟେ ଡିଜାଇନ ଦେଖନ୍ତୁ। ଆଗରୁ ମୁଁ ମୋର ଭିଡ଼ିଓରେ ବି ଦେଖେଇଛି କେତେ ସାରା। ଆଉ ପ୍ରାୟ ଏଇ କଳସ ଗୁଡ଼ା ମୁଁ ସବୁ ଦେଇଦିଏ, ସମସ୍ତଙ୍କୁ ଗିଫ୍ଟ ଦେଇଦିଏ। ଆହୁରି ବହୁତ ଜିନିଷ ମୁଁ ବନେଇକି ଗିଫ୍ଟ ବି ଦେଇଦେଇଛି, ଯୋଉଟାକି ମୁଁ ଆଉ ଭିଡ଼ିଓରେ ଦେଖେଇ ପାରୁନି। ଯଦି ମୋ ପାଖରେ ଫଟୋ ଥିବ ମୁଁ ଦେଖେଇଦେବି। ତ ଏମିତି କିଛି ଜିନିଷ ମୁଁ ମୋର ଭିଡ଼ିଓ ପାଇଁ ବନଉଛି କ୍ରାଫ୍ଟ ଚ୍ୟାନେଲରେ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ମୁଁ ଏତିକି କହିବି, ଯଦି ସତରେ ଆପଣ ଭାବୁଥିବେ ଯେ ଦେଖି ସାରିଲା ପରେ ଏଇ ଜିନିଷ ମୋ ପାଖରେ କିଛି ଟ୍ୟାଲେଣ୍ଟ ଅଛି, ମୋତେ ଆଗକୁ ବଢ଼ିବା ଦରକାର, ତ ଯେଉଁମାନେ ନିଶ୍ଚିତ ମନରୁ ହୃଦୟରୁ ଚାହୁଁଥିବେ ଯେ ଏଇଭଳିଆ ଟ୍ୟାଲେଣ୍ଟ ଥିବା ଲୋକଙ୍କୁ ଆଗକୁ ବଢ଼ିବା ଦରକାର, ତାହେଲେ ଆପଣ ମୋର ଯାଇକି ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଉ ଟିକେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। କାହିଁକିନା ମୁଁ ବହୁତ ଚେଷ୍ଟା କଲିଣି। ମୋର ଷ୍ଟ୍ରଗଲର କାହାଣୀ ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ସେୟାର କରିବି, ଭାବୁଛି ଗୋଟେ ଭିଡ଼ିଓ କରିବି ତା ଉପରେ। ବହୁତ ଷ୍ଟ୍ରଗଲ୍ କଲିଣି, ମୋ ପାଖରେ ବହୁତ ସାରା ଟ୍ୟାଲେଣ୍ଟ ଅଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ସେଇଭଳିଆ ସକ୍ସେସ୍ ମିଳିନି ଯୋଉଟା ମୋର ଆଶା ଥିଲା। ତ ଯଦି ଆପଣମାନେ ଏସବୁ ଦେଖି ସାରିଲା ପରେ ଆପଣମାନଙ୍କୁ ଲାଗୁଥିବ ମୋ ପାଖରେ ସତରେ କିଛି ଭଲ ଟ୍ୟାଲେଣ୍ଟ ଅଛି, ତାହେଲେ ମୋତେ ଟିକେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆଗରୁ ଯିଏ ଯାହା ବି ବନେଇ ଦଉଥିଲା ୟୁଟ୍ୟୁବରେ, ଛୋଟ ମୋଟ ଗୋଟେ ଜିନିଷ ବହୁତ ଭ୍ୟୁ ହେଇଯାଉଥିଲା, ବହୁତ ସବସ୍କ୍ରାଇବର ଆସିଯାଉଥିଲେ। ଯେହେତୁ ଏବେ କମ୍ପିଟିସନ୍ ବହୁତ ବଢ଼ିଯାଇଛି ୟୁଟ୍ୟୁବରେ, ତେଣୁ ସେଇ ହିସାବରେ ମୋର ହଉନି। ଆଉ ମୁଁ ମୋର ଲକ୍ଟା ବି ମୋତେ ଲାଗେ ଯେ ମୋ ସାଥ ଦିଏନି କେଇବେଳେ, ସେଥିପାଇଁ ସିଏ ବି ଗୋଟେ ହେଇଥାଇପାରେ, ସେଟା ଆମେ ଭାବିବା କଥା। ସେ ଯାହା ବି ହଉ, ମୋ ଭାଗ୍ୟରେ ଯାହା ଅଛି ମୁଁ କରି ଚାଲିଛି, ଆଗକୁ ଏମିତି ଆହୁରି ଷ୍ଟ୍ରଗଲ୍ କରିବି। ଯେତେ ଦିନ ଯାଏଁ ମୋର ସକ୍ସେସ୍ ମୋତେ ଭଲ ଭାବରେ ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବି। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ସେଥିପାଇଁ ମୋତେ ନିହାତି ଦରକାର। ଯେଉଁମାନେ ହୃଦୟରୁ ଚାହୁଁଥିବେ ମୁଁ ଆଗକୁ ଯାଏ, ଆଗକୁ କିଛି ଭଲ କରେ, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ।